ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ETF ବିଷୟରେ ନୂଆ ଭିଡ଼ିଓ ନେଇକି ଆସିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ମୁଁ କହି ରଖୁଛି, ମୁଁ କେବଳ ETF ବିଷୟରେ ହିଁ ଭିଡ଼ିଓ ବନାଏ, ଯେଉଁଟାକି ଆମର ଷ୍ଟକ୍ ମାର୍କେଟ ରିଲେଟେଡ଼୍। ତ ETF କହିଲେ କ'ଣ ଆପଣ ଜାଣିଛନ୍ତି, ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ। ତ ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ ଆଜି ଯାହା ହେଇଛି ଜିନିଷ ମାର୍କେଟରେ, ସେ ଜିନିଷ ତ ଜାଣିବା। ମାର୍କେଟ ତ ସାଇଡ଼୍ ୱେଜ୍ ଥିଲା, ଆପଣ ଜାଣିଥିବେ। କାଲି ସକାଳୁ ମୁଁ ଆନାଲାଇଜ୍ କରିକି ବତେଇଥିଲି। ତ ଆଜି ଗୋଟେ ଜିନିଷ ମୁଁ ଯେଉଁଟା ଦେଖିପାଇଛି, ଆପଣଙ୍କୁ ସେଇ ବିଷୟରେ ଜଣାଇବା ପାଇଁ ଚାହୁଁଛି। ତ ଗୋଟେ ଜିନିଷ ଆପଣଙ୍କୁ ସବୁବେଳେ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନୁହେଁ ଯେ ଆପଣ ମୋ କଥାରେ ପଡ଼ିକି କୌଣସି ଇନଭେଷ୍ଟ କରିବେ କି କ'ଣ, ସେମିତି ନାହିଁ। ଆପଣ ସବୁବେଳେ ଆପଣଙ୍କ ବୁଦ୍ଧିର କାମ ନେବେ ଆଉ ଆପଣ ନିଜେ ରିସର୍ଚ୍ଚ କରିକି, ଯେତିକି ଜିନିଷ ମୁଁ ଆପଣଙ୍କୁ ଶିଖଉଛି, ଆପଣ ନିଜେ ରିସର୍ଚ୍ଚ କରିକି ନିଜେ ହିଁ ଚେଷ୍ଟା କରନ୍ତୁ ଆଗକୁ ବଢ଼ିବା ପାଇଁ। କାହାକୁ ଭରସା କରନ୍ତୁନି। ମାନେ ଏଇ ଯେଉଁ ସୋସିଆଲ ମିଡ଼ିଆର ଯେଉଁ ଜମାନା ଚାଲିଛି, ସବୁ ଚମକୁଥିବା ଜିନିଷ ସୁନା ନୁହେଁ। ସେଇଭଳିଆ ଆପଣ ଲୋକଙ୍କୁ ମାନେ ଯେଉଁ ଗାଡ଼ି ଚଲା, ତାଙ୍କର ଗାଡ଼ି ଟଙ୍କା ଯେଉଁ ଟ୍ରେଡ଼ିଂ କରିକି ଯେଉଁ ପଇସା ସେମାନେ ଫିଙ୍ଗି ବୁଲୁଛନ୍ତି, ସେସବୁ ଜିନିଷକୁ ଦେଖିକି ଆପଣ କେବେ ବି ଲୋଭରେ ପଡ଼ିକିରି ମାନେ ଷ୍ଟକ୍ ମାର୍କେଟକୁ ଆସନ୍ତୁନି। ନିଜେ ଚିନ୍ତା କରି ପ୍ରଥମ ମୁଁ ଯେଉଁଟା କହିଲି, ମାଇଣ୍ଡ ଆଉ ମନି ଆଉ ମାର୍କେଟ ତିନିଟା, ଆପଣ ଆଗେ ପ୍ରଥମ ମାଇଣ୍ଡ ଲଗେଇବେ, ତାପରେ ମାର୍କେଟକୁ ଆସିବେ, ତାପରେ ପଇସା ଲଗେଇବେ। କେବେ ବି ସେମିତି ଆସିବେନି। କ'ଣ ପାଇଁ? ଆପଣ ଜାଣିଛନ୍ତି, ସୀତା ହରଣ ପଛରେ ବି ମାନେ ସୁନାର ହରିଣକୁ ଦେଖାଯାଇଥିଲା, ଯେଉଁଟାକି ଲୋଭ। ସେଇ ଲୋଭ ଜିନିଷଟା ଯେମିତି ଆପଣଙ୍କର ମନ ଭିତରେ ନ ଆସୁ। ତ ଆଉ ଗୋଟେ ଜିନିଷ କହୁଛି, ଆପଣ ବର୍ଷେ, 2 ବର୍ଷ, 6 ମାସ ଆପଣ ରୁହନ୍ତୁ ଷ୍ଟକ୍ ମାର୍କେଟରେ, ଜିନିଷ ଦେଖନ୍ତୁ, ଶିଖନ୍ତୁ, ଜାଣନ୍ତୁ, ତାପରେ ଯାଇକି ପଇସା ଲଗେଇବେ। କ'ଣ ପାଇଁ ବର୍ତ୍ତମାନ ନୂଆ ବର୍ଷ ଆସୁଛି 2025। ତ ମୁଁ ଆଶା କରୁଛି 2025ରେ ଯେଉଁ ଓଡ଼ିଶାବାସୀ ଯେଉଁମାନେ ବି ଚାହୁଁଛନ୍ତି କିଛି ଷ୍ଟକ୍ ମାର୍କେଟରୁ ଭଲ ପଇସା ଜେନେରେଟ୍ କରିବା ପାଇଁ, ତ ଆପଣ ଆସିପାରନ୍ତି, ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଏଇ ଯେଉଁ ଭିଡ଼ିଓ ମୁଁ ବନାଉଛି, 2024ରେ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି ଆଉ ବହୁତ କିଛି ଓଡ଼ିଆ ଭାଷାରେ, ସାଧାରଣ ଭାଷାରେ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରୁଛି ମୁଁ ମୋ ତରଫରୁ। ତ ଆପଣମାନଙ୍କର ଯଦି କେଉଁଠି ବୁଝିବାରେ ଅସୁବିଧା ରହୁଛି, ନିହାତି ମୋତେ କମେଣ୍ଟ କରନ୍ତୁ, ଯାହାଫଳରେ କି ମୁଁ ଆପଣଙ୍କୁ ନିହାତି ସବୁ ଜିନିଷ ବୁଝେଇବି। ତ ଗୋଟେ ଜିନିଷ ହେଉଛି, ଗୋଟେ ଜିନିଷ ଯେଉଁ ବ୍ରାଣ୍ଡ ଭ୍ୟାଲୁ ଯେଉଁ ଜିନିଷ କୁହନ୍ତି, ଆପଣ ଦେଖିବେ ଯେଉଁଟାକି ବର୍ତ୍ତମାନ ପୁଷ୍ପା 2, ଆଲୁ ଅର୍ଜୁନର ଆପଣ ଜାଣିଛନ୍ତି, ପୁଷ୍ପା 2 ଯେଉଁଟା ଆପଣଙ୍କର ଯେତିକି ପଇସା କମେଇଛି, ଆଲୁ ଅର୍ଜୁନ ଯେତେ ବି ଫିଲ୍ମ ଆଗରୁ ବନେଇ ଆସିଥିଲା, ସେ ସବୁ ଫିଲ୍ମ ମିଶେଇଲେ ବି ସେତିକି ପଇସା ସେ କମେଇ ପାରିବନି। ତ ଜିନିଷ ହେଲା ସେତିକି। ତ ଚେଷ୍ଟା ତ ମୁଁ ନିହାତି ଚଲେଇଛି। ତ ମୁଁ ଆଶା କରୁଛି ଓଡ଼ିଶାବାସୀ 2025ରେ ନିହାତି ଭଲ ପ୍ରଫିଟ୍ ଜେନେରେଟ୍ କରିବେ ଆଉ ଯେଉଁ ଜିନିଷ ସବୁ ବତଉଛି, ସେଇ ନିୟମ ହିସାବରେ ଚାଲିବେ, ଗୋଟେ ପ୍ରୋସେସ୍ରେ ଆଉ ନିୟମରେ ଚାଲିବେ, କେତେବେଳେ ଏମିତି ଏପଟ ସେପଟ ପଶିବେନି। ଆଉ ବର୍ତ୍ତମାନ ଦେଖୁଛନ୍ତି, ଯେଉଁ ଆମର ଫୋନ୍ ଯଦି ଆପଣ କାହାକୁ କରୁଛନ୍ତି, ତାହେଲେ ସେଇ ଯେଉଁ ଫ୍ରଡ଼୍ ଜିନିଷର ରିଙ୍ଗଟୋନ୍ ମଧ୍ୟ ସରକାର ରଖିଦେଲେଣି ଯେ ଏଇ ଟାଇପ୍ର ଫ୍ରଡ଼୍ ହେଉଛି। ତ ସେଇ ସବୁ ଫ୍ରଡ଼୍ରୁ ଆପଣ ନିହାତି ବଞ୍ଚନ୍ତୁ ଆଉ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ମୋ କଥାରେ ବି ପଡ଼ିକି ମୁଁ ଯେଉଁଟା କହୁଛି, ମୁଁ କୌଣସି ସେବି ରେଜିଷ୍ଟର ନାହିଁ। ମୁଁ କେବଳ ଆପଣଙ୍କୁ ଯେଉଁ ଜିନିଷ ହେଉଛି ମାର୍କେଟରେ, ସେଇ ଜିନିଷ ବତଉଛି। ଆପଣ ଶିକ୍ଷା ହିସାବରେ ହିଁ ଗ୍ରହଣ କରିବେ। ମୋର ଏତିକି କଥା କହିବାର ମାନେ କ'ଣ ହେଉଛି ଯେ ଯେଉଁମାନେ ୟଙ୍ଗ ଅଛନ୍ତି, ଏବେ ବର୍ତ୍ତମାନ ନୂଆ ନୂଆ ପଇସା କମାଉଛନ୍ତି, ସେମାନେ ମାର୍କେଟରେ ଯେଉଁ ପଇସା ଲଗେଇବେ କି କ'ଣ, ଯେ ମୋ କଥାରେ ପଡ଼ିକି ଲଗେଇବେ ସେମିତି ନାହିଁ। ନିଜେ ରିସର୍ଚ୍ଚ କରନ୍ତୁ। ମୁଁ ଆପଣଙ୍କୁ ରାସ୍ତା ବତେଇ ଦେଉଛି, ଜିନିଷ ଦେଖେଇ ଦେଉଛି, ତାପରେ ଆପଣଙ୍କର ମାଇଣ୍ଡ ଲଗେଇକି ଆପଣ କେମିତି କରିବେ, କ'ଣ କରିବେ, ସେଇ ଜିନିଷ ଉପରେ ଆପଣ କାମ କରିଚାଲିବେ। ତ ଓଡ଼ିଶାବାସୀଙ୍କୁ ମୁଁ ଏଇ ଜିନିଷଟା ସବୁବେଳେ କହି ରଖୁଛି ଯେ ଏଇଠି କୌଣସି ଲୋଭ ଦେଖାଉନି, ଯେଉଁଟା ରିଏଲ୍ କଥା, ରିଏଲ୍ ଗ୍ରାଉଣ୍ଡ କଥା, ସେଇ ଜିନିଷଟା ମୁଁ କହୁଛି। ମୁଁ 2 ବର୍ଷ ପରେ କଲା ପରେ ଯାଇକି ମୁଁ ଓଡ଼ିଆ ଭାଷାରେ ଆପଣମାନଙ୍କୁ ବତେଇବା ପାଇଁ ମୁଁ କେବଳ ETFରେ ହିଁ ମୁଁ କରେ। ଆଉ ଅପସନ୍ ଚେନ୍ ମୁଁ ଜାଣିଛି କେତେ ପଇସା ଲସ୍ ହୁଏ, ଆଉ କ୍ରିପ୍ଟୋ ବି ମୁଁ କରିକି ଦେଖି ସାରିଛି, କ୍ରିପ୍ଟୋ କରେନ୍ସିରେ ବି ପଇସା ରହିକି ରହିଛି। ତ କିନ୍ତୁ ETFରେ ଯେଉଁ ପ୍ରଫିଟ୍ ମୁଁ ପାଉଛି, ETFରେ ଯେଉଁ ପ୍ରଫିଟ୍ ଜିନିଷଟା ମୁଁ ଜେନେରେଟ୍ କରିପାରୁଛି, ସେଇ ଜିନିଷଟା ମୁଁ ଆପଣଙ୍କୁ ଧୀରେ ଧୀରେ ସେୟାର କରିବି। 2025 ପରେ ଧୀରେ ଧୀରେ ସେୟାର କରିବି। ତ ଅଳ୍ପ କିଛି ଯେଉଁ ଜିନିଷଟା ହେଇଛି, ମୁଁ ନିହାତି କରିବି। ତ ମୋ ପାଖରେ ସେମିତି ଏତେ ବଡ଼ ପଇସା ନାହିଁ, ଅଳ୍ପ ପଇସାରୁ ମୁଁ ଷ୍ଟାର୍ଟ କରିଛି। କ'ଣ ପାଇଁ କ୍ରିପ୍ଟୋରେ ବି ମୋର ପଇସା ଫସି, ସେଇଟା ମୁଁ ଖରାପ କହୁନି। ଯେଉଁମାନଙ୍କର ହେଇଛି ତ ହେଇଛି, ନିହାତି ବହୁତ ପଇସା ହେଇଛି। ତ ଯେଉଁ କଏନ୍ ମୁଁ ଲଗେଇଛି, ସେ କଏନ୍ ଏପର୍ଯ୍ୟନ୍ତ ବଢ଼ିନି। ତ ଏଇଭଳିଆ ଜିନିଷ ହେଇଛି। କିନ୍ତୁ ETFରେ ଯେହେତୁ ଗୋଟେ ସେବି ଯେଉଁ ଜିନିଷଟା କି ଆମ ରେଗୁଲେଟ୍ କରୁଛି, କିନ୍ତୁ କ୍ରିପ୍ଟୋ କରେନ୍ସିରେ ସେମିତି ବର୍ତ୍ତମାନ ସୁଦ୍ଧା ହେଇନି। ତ ଏଇସବୁ ଜିନିଷରୁ ଆପଣ ଟିକେ ବଞ୍ଚିକି ରୁହନ୍ତୁ। ସୋସିଆଲ ମିଡ଼ିଆରୁ ଯେଉଁ ଜିନିଷଟା କରିବେ, ଆପଣ ନିଜେ ଚିନ୍ତା କରିକି ଭାବିକି ସବୁ କରିବେ। କେତେବେଳେ ବି କେଉଁ କାହାରି କଥାରେ ପଡ଼ିକି ଆପଣ ଇନଭେଷ୍ଟ କରନ୍ତୁ ନାହିଁ, ମୁଁ ସେ ଜିନିଷ କହୁଛି। ତ ଠିକ୍ ଅଛି, ଆଜି ବହୁତ ବଡ଼ ପ୍ରବଚନ ହେଇଗଲା ଆପଣଙ୍କୁ ଶୁଣେଇବାର ଜିନିଷଟା।
ତ ଯେଉଁ ଜିନିଷ ମେନ୍ କଥା କହିବା କଥା, ମୁଁ ସେଇଟା ଆପଣଙ୍କୁ କହୁଛି। ଆଜି ଗୋଟେ ଜିନିଷ ମୁଁ ଯେଉଁଟା ଦେଖିପାଇଲି, ଆପଣଙ୍କୁ ଜଣାଉଛି। ମୁଁ ଆଜି ଏ ଫାର୍ମା ବି ବିଷୟରେ ବୁଝେଇବି। ଆପଣଙ୍କର ନିଫ୍ଟି ଫାର୍ମାକୁ ମୁଁ ଦେଖାଉଛି। ନିଫ୍ଟି ଫାର୍ମା ଆପଣଙ୍କର ଦେଖନ୍ତୁ, ୱାନ୍ ଇୟରରେ ରିଟର୍ଣ୍ଣ ଦେଇଛି, ଗୋଟେ ବର୍ଷରେ ଆପଣଙ୍କର ରିଟର୍ଣ୍ଣ ଦେଇଛି 37%। ତ ଏଇଠି ଆପଣଙ୍କ କ୍ୱେଶ୍ଚନ୍ ଆସିବ, ସାର୍, ଗୋଟେ ବର୍ଷରେ ତ ଆପଣଙ୍କର ରିଟର୍ଣ୍ଣ ଦେଇଦେଲାଣି 37%, ଆଉ ଇଏ କ'ଣ ରିଟର୍ଣ୍ଣ ଦେବ? ଇଣ୍ଡାଇସେସ୍ ଅଛି ମାନେ ନିହାତି ରିଟର୍ଣ୍ଣ ଅଛି। ଆଉ ଇଣ୍ଡାଇସେସ୍ ଯେଉଁଟା ଆପଣଙ୍କର ନିହାତି ଉପରକୁ, ମଣିଷ ଯେମିତି ଉପରକୁ ଯାଏ, ଇଣ୍ଡାଇସେସ୍ ମଧ୍ୟ ସେମିତି ଧୀରେ ଧୀରେ ଉପରକୁ ଯାଏ। ତ ଇଏ ଗୋଟେ ରେଞ୍ଜରେ ଫସିଥିଲା, ବହୁତ ଦିନ ଫସିଥିଲା, ତାପରେ ସେ ନିହାତି ତାର ବାହାରିଛି। ତ ଏଇଠି ଆମେ ୱାନ୍ ଡେର ଲଗେଇଦେବା ଚାର୍ଟ। ୱାନ୍ ଡେର ଲଗେଇବା ମାନେ କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖେଇବି ଏଇ ଜିନିଷଟା। ୱାନ୍ ଡେରେ 0.68% ଇଏ ଉପରକୁ ଯାଇଛି ନିଫ୍ଟି ଫାର୍ମା। ଠିକ୍ ଅଛି। ତ ଆମେ ୟାକୁ କେଉଁ ଇଟିଏଫ୍ରେ କଭର କରୁଛେ? ଫାର୍ମା ବିଜ୍ରେ କଭର କରୁଛେ। ଫାର୍ମା ବିଜ୍ରେ କ'ଣ ପାଇଁ କଭର କରୁଛେ, ସେଇ ଜିନିଷଟା ବି ମୁଁ ଆପଣଙ୍କୁ କହିବି। କ'ଣ ପାଇଁ ନା ତାର ଭଲ୍ୟୁମ୍ ଆଉ ଭ୍ୟାଲୁ ବହୁତ ଅଛି। ସବୁବେଳେ ସେଇ ଜିନିଷଟା ମୁଁ ଯେଉଁ କହି ଆସୁଛି। ତୋର ୱାନ୍ ଡେରେ ଆମେ ଦେଖେଇ ଲଗେଇଦେବା। ଏଠି 39% ଇଏ ଅପ୍କୁ ଯାଇଛି। ତ ଯେହେତୁ ଇଣ୍ଡାଇସେସ୍ ଆମର, ଗୋଟେ ମିନିଟ୍, କଟିଗଲା, ଆଉଥରେ ମୋତେ ଓପେନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଠି ଆସିଗଲା ନିଫ୍ଟି ଫାର୍ମା। ନିଫ୍ଟି ଫାର୍ମା ଆପଣଙ୍କର 0.68% ଯାଇଛି ଉପରକୁ, ଅପ୍ ଯାଇଛି ୱାନ୍ ଡେରେ। ତ ଆମର ଫାର୍ମା ବିଜ୍ ତାକୁ କଭର କରିଛି, ସେ ଯାଇଛି ଆପଣଙ୍କର 39%। ତ ଏଠି ଯେଉଁ 0.10 ରହିଯାଉଛି ଆପଣଙ୍କର, ତ ସେଇ ଜିନିଷଟା ଯେଉଁ ଇଣ୍ଡାଇସେସ୍ ଉପରକୁ ଯାଇଛି, କିନ୍ତୁ ଇଟିଏଫ୍ ଆମର ଉପରକୁ ଯାଇନି। ତ ଏଇଠି ଭଲ ମୌକା ଅଛି ବର୍ତ୍ତମାନ ମୋ ପାଇଁ ଯେ ମୁଁ କିଛି ପଇସା ଲଗେଇକି ଭଲ ପ୍ରଫିଟ୍ ଜେନେରେଟ୍ କରିବି। ତ ବର୍ତ୍ତମାନ ଯେହେତୁ ଫାର୍ମାର ସେମିତି ବଡ଼ ଆପଣଙ୍କର କ'ଣ କୁହନ୍ତି ପଇସା ଲାଗେନି, ମୁଁ ଦେଖେଇ ଦେଉଛି ସେ ଜିନିଷଟା ବି। ଫାର୍ମା ବିଜ୍ରେ ଦେଖନ୍ତୁ, ଆପଣଙ୍କର 23 ଟଙ୍କା 5 ପଇସା ଚାଲିଛି। ତ ଏଇଠି ଆପଣଙ୍କର ପଇସା ଯେଉଁ ଲାଗିବା କଥା, ଭଲ୍ୟୁମ୍ ଭ୍ୟାଲୁ ଦେଖନ୍ତୁ, 5 କରୋଡ଼ ମାତ୍ର ଲାଗିଛି ଆଜି, କିନ୍ତୁ ଭଲ୍ୟୁମ୍ 24 ଲକ୍ଷ ରହିଛି। ଏଠି 21 ଲକ୍ଷରେ 4 କରୋଡ଼ ଲାଗିଥିଲା। ତ ସେମିତି ବଡ଼ ଆମାଉଣ୍ଟର ହେଇନି। ଏଇଠି 12 କୋଟିର ଲାଗିଥିଲା, ଆପଣ ଦେଖିପାରୁଥିବେ। ତ ମୁଁ 12 କୋଟିର ଲାଗିଥିଲା, ଆପଣ ଦେଖିଲେ। ତ ମୁଁ ଏଇଠି ଟିକେ ବର୍ତ୍ତମାନ ବୁଲିସ୍ ଅଛି। ବୁଲିସ୍ ମାନେ ଆପଣ ଜାଣିଛନ୍ତି, ଷଣ୍ଢ ଯେଉଁଟା ମୁଁ କହିଲି। ବର୍ତ୍ତମାନ ଉପରକୁ ଯିବ ବୋଲି ମୁଁ ଆଶା କରୁଛି, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତ ମାର୍କେଟ ଦରକାର ପଡ଼ିଲେ ତଳକୁ ବି ଯାଇପାରେ, ତ ସେଇଟା କହିହେବନି। ଆପଣ ସେଇ ଜିନିଷ ପାଇଁ ସବୁବେଳେ ରେଡ଼ିରେ ରୁହନ୍ତୁ। ଆଉ ୟାର ଯେଉଁ ଜିନିଷ ଡେଲିଭରି ପୋଜିସନ୍, ଯେଉଁ ଟ୍ରେଡ୍ ଇନଫର୍ମେସନରେ ମୁଁ ଦେଖେଇ ଦେଉଛି ଆପଣଙ୍କୁ, ସେମିତି ବଡ଼ ଧରଣର ହେଇନି, ମାତ୍ର 58.28% ହେଇଛି। ମାତ୍ର ଅଳ୍ପ କ୍ୱାଣ୍ଟିଟିର ଆପଣଙ୍କ ଡେଲିଭରି ପୋଜିସନ୍ ହେଇଛି। ତ ତଥାପି ଯେହେତୁ ଇଣ୍ଡାଇସେସଟାକୁ ମୁଁ ଧରିଲି, ନିଫ୍ଟି ଫାର୍ମା ଇଣ୍ଡାଇସେସକୁ ଧରିଲି, ତ ୱାନ୍ ଡେରେ ଯେହେତୁ ସେ 6.68% ଦେଇଛି, ତାପରେ 5 ଡେରେ ଆପଣ ଦେଖିଦେବେ 1.95% ଦେଇଛି। ଆମର ଫାର୍ମା ବିଜ୍ 5 ଡେଜ୍ରେ 1.59, ତ ସେମ୍ ରହୁଛି। ଯେହେତୁ ଏମାନେ 5 ଡେଜ୍ରେ ସେମ୍ ରହୁଛନ୍ତି, ତ ଯେହେତୁ ଇଣ୍ଡାଇସେସ୍ ଆପଣଙ୍କର ଚାର୍ଟ ମାଧ୍ୟମରେ ବି ଆପଣଙ୍କୁ ଦେଖେଇଦେଲି, ଯଦି ଉପରକୁ ଯାଇଛି, ତାହେଲେ ଯେଉଁ ଆମର ଇଟିଏଫ୍ କଭର କରୁଛି ତାକୁ, ସିଏ ବି ନିହାତି ଉପରକୁ ଯିବ ବୋଲି ମୁଁ ଆଶା କରୁଛି। ତ ସେଇ ଆଶା ନେଇକି ମୁଁ କିଛି ପୋଜିସନ୍ ବନେଇଛି। ମୁଁ ବାର ବାର ଆପଣଙ୍କୁ କହୁଛି, କୌଣସି ଲୋଭରେ ପଡ଼ିକି କେବେ ବି ଆସିବେନି ମାର୍କେଟକୁ। ସବୁବେଳେ ଆପଣ ନିଜେ ଚିନ୍ତା କରି, ବୁଝି ବିଚାରି, ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ପଚାରିକି, କଥା ହେଇକି ଆପଣ ଆସିବେ। ତ ଷ୍ଟକ୍ ମାର୍କେଟ ଏମିତି ଜିନିଷ, ଏଇଠି ପଇସା ବି ବହୁତ ବନେ ଆଉ ପଇସା ବି ବହୁତ ବୁଡ଼େ। ତ ସେଇ ଜିନିଷଟା ଆପଣ ସବୁବେଳେ ଚିନ୍ତା କରିକି ଆସିବେ। ତ ମାର୍କେଟରେ ବର୍ତ୍ତମାନ ଆପଣ ଯଦି ଚାହୁଁଛନ୍ତି, ଆପଣଙ୍କର ଡିମେଟ୍ ଆକାଉଣ୍ଟରେ ଗୋଟେ ଜିନିଷ ଏଇଟା ଆପଣ ମାରିବେ ଡିମେଟ୍ ଆକାଉଣ୍ଟରେ, ଯେଉଁଟା ମୁଁ କହିଲି। ଯଦି ଆପଣଙ୍କର ଡିମେଟ୍ ଆକାଉଣ୍ଟ ନାହିଁ, ତାହେଲେ ଆପଣ ମୋ ଡିସ୍କ୍ରିପସନ୍ ଲିଙ୍କରୁ ଏଞ୍ଜେଲ୍ ୱାନ୍ ଏବଂ ଜେରୋଧାର ଖୋଲିପାରିବେ। ତ ଜେରୋଧାର ଖୋଲିବା ପାଇଁ ମୁଁ ବେଶୀ ପ୍ରାୟୋରିଟି ଦେଉଛି। କ'ଣ ପାଇଁ? କିଣା ବିକାରେ କୌଣସି ପଇସା ଲାଗୁନି। ଆଉ ତାର 4 ଲାକ୍ସ, ଆପଣ 4 ଲକ୍ଷ ପାଖାପାଖି, 4 ଲକ୍ଷ ପାଖାପାଖି, ହଁ, 4 ଲକ୍ଷର ସିଏ କୌଣସି 4 ଲକ୍ଷ ଯେପର୍ଯ୍ୟନ୍ତ ଆପଣ ପୋର୍ଟଫୋଲିଓରେ ନ ହେଇଛି, ସେ ପର୍ଯ୍ୟନ୍ତ ସେ କୌଣସି ମେଣ୍ଟେନାନ୍ସ ଚାର୍ଜ ନେବନି। ତ ସେଇଟା ମୁଁ କଥା ହେଇଥିଲି, ଆଗରୁ ଭିଡ଼ିଓରେ ମଧ୍ୟ ବତେଇଥିଲି। ଯଦି ଆପଣ ଚାହୁଁଛନ୍ତି, ଆପଣ ନିଜେ କଷ୍ଟମର କେୟାର ସହିତ କଥା ହେଇକି ଜେରୋଧାର ଆପଣ ରଖିବା। ସବୁବେଳେ କହୁଛି, ଦୁଇଟା ତିନିଟା ଆକାଉଣ୍ଟ ଆପଣ ବନେଇକି ରଖନ୍ତୁ, ଯାହାଫଳରେ କି ଆପଣଙ୍କୁ ଭଲ ବେନିଫିଟ୍ ଦେବ, ଯେଉଁ ଜିନିଷ ସବୁ ମୁଁ ବୁଝେଇଛି ସୁଇଙ୍ଗ ବିଷୟରେ। ତ ସେଇ ଜିନିଷ ହେଲା କଥା। ତ ଆପଣଙ୍କୁ ଦେଖେଇଦେଲି ଯେଉଁଟା, ଏଇଟା ଆପଣ ଫାର୍ମା ବିଜ୍ର ଦେଖେଇଦେଲି। ତ ଆଶା କରୁଛି 2025ରେ ନିହାତି ଯେଉଁମାନେ ଯୋଡ଼ି ହେବେ, ୟଙ୍ଗ ଏଜ୍ର ପିଲାମାନେ, ଅଧା ରାସ୍ତାରେ ଛାଡ଼ିବେନି ସଫରକୁ। ଯେତେ କଷ୍ଟ ହେଲେ ବି ଆପଣ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଧୀରେ ଧୀରେ ଶିଖିଲା ପରେ ଆପଣ ସବୁ ଜିନିଷ ଜାଣିପାରିବେ। ଆଉ ମୁଁ ଓଡ଼ିଆ ଭାଷାରେ ଓଡ଼ିଶାବାସୀଙ୍କୁ ସାଧାରଣ ଭାଷାରେ ବୁଝେଇବା ପାଇଁ ଚେଷ୍ଟା କରୁଛି, ଯେଉଁ ଜିନିଷଟା କି ସହଜ ହେବ ଆପଣମାନଙ୍କୁ। ଆପଣ ହିନ୍ଦୀରେ ବୁଝିବେ। ଯେଉଁମାନେ ହିନ୍ଦୀରେ ବୁଝିପାରୁନାହାନ୍ତି, ସେମାନେ ଆସନ୍ତୁ ETF safe trading, ଆମର ଯେଉଁ ଓଡ଼ିଆ ଚ୍ୟାନେଲ୍ ଓଡ଼ିଶାବାସୀଙ୍କ ପାଇଁ ମୁଁ ଖୋଲିଛି। ଆଉ ପ୍ଲେ ଲିଷ୍ଟକୁ ଯାଇକି ଦେଖିବେ, ସବୁ ଭିଡ଼ିଓ ମୁଁ ଆପଣଙ୍କୁ ଅପଲୋଡ଼ କରିଦେଇଛି, ସବୁ ଜିନିଷ ବୁଝେଇ ଦେଇଛି। ଯେଉଁ ଜିନିଷ ଆପଣ ବୁଝିପାରୁନାହାନ୍ତି, ନିହାତି ମୋତେ କମେଣ୍ଟ କରନ୍ତୁ, ଯାହାଫଳରେ ମୋତେ ବି ଖୁସି ଲାଗିବ ଭିଡ଼ିଓ ବନେଇବା ପାଇଁ। ଆଉ ଭିଡ଼ିଓକୁ ଯେଉଁମାନେ ଚାହୁଁଛନ୍ତି ପଇସା ମାନେ ଇନକମ୍ କରିବା ପାଇଁ, ଜେନେରେଟ୍ କରିବା ପାଇଁ କିଛି ପଇସା, ତ ସେମାନଙ୍କୁ ନିହାତି ସେୟାର କରନ୍ତୁ। ତ ଏଇଠି ମୁଁ କହୁଛି ଗୋଟେ ଜିନିଷ, ଆପଣ ଭାବୁଥିବେ ଯେ ମୁଁ ବଡ଼ ଆମାଉଣ୍ଟ ଲଗାଉଛି, ସେମିତି କିଛି ନାହିଁ। ମୋ ପାଖରେ ବି, ମୁଁ ବି ସାଧାରଣ ଲୋକ, ସେମିତି ମୋ ପାଖରେ ବେଶୀ ପଇସା ନାହିଁ। ତ ଯେତିକି ପଇସା ଅଛି, ମୁଁ କହିଲି, ମୁଁ ବହୁତ ପଛରେ ପଇସା ଲଗେଇଲି। ପ୍ରଥମ ମୁଁ ଶିଖିଲି, ଜାଣିଲି, ମାର୍କେଟକୁ ଦେଖିଲି, ତାପରେ ଯାଇକି ମୁଁ ପଇସା ଲଗେଇଲି। ସେମିତି ନାହିଁ ଯେ ମୁଁ ପଇସା ଆସିଲି ମାର୍କେଟରେ, ଜଣଙ୍କର ଦେଖିଦେଲି ଭିଡ଼ିଓ, ତାପରେ ପଇସା ଲଗେଇଦେଲି, ସେମିତି ନାହିଁ। ମୁଁ ବହୁତ ଭାବି ଚିନ୍ତିକି ପଇସା ଲଗେଇଲି। କ'ଣ ପାଇଁ ମୁଁ କ୍ରିପ୍ଟୋରେ ଥରେ ଫସିଛି, ଅଲରେଡ଼ି ଫସିକି ଅଛି, ସିଏ ଅଲଗା କଥା। ସେ ଜିନିଷ ବି ଆପଣଙ୍କୁ ଦେଖେଇବି କେତେବେଳେ ଡିସ୍କସନ୍ ହେଲେ। ତ ସେତେବେଳେ ଯେତେବେଳେ ଟେଲିଗ୍ରାମ ଚ୍ୟାନେଲ୍ ଆଉ ହ୍ୱାଟ୍ସଅପ୍ ଗ୍ରୁପ୍ ଖୋଲିବା, ସେତେବେଳେ ମୁଁ ସେ ଜିନିଷ ସବୁ ଦେଖେଇବି। ତ ବର୍ତ୍ତମାନ ଯେହେତୁ ଇଟିଏଫ୍ରେ ମୋତେ ସେଫ୍ ଲାଗୁଛି, ବହୁତ 99% ସେଫ୍। ତାପରେ ତ କହିହେବନି ଷ୍ଟକ୍ ମାର୍କେଟ କଥା, କେତେବେଳେ କେଉଁ କମ୍ପାନୀ ବଦମାସି କରିବେ, କ'ଣ କରିବେ, ସେ ଜିନିଷ ଆମେ କହିହେବନି। ତ ଆପଣଙ୍କୁ ମୁଁ ମୋ ପୋଜିସନ୍ ଆପଣଙ୍କୁ ଦେଖେଇ ଦେଉଛି, ଯେଉଁ ଜିନିଷଟା କି ମୁଁ ଭାବିଥିଲି ପରେ ଦେଖେଇବି, ତ କିଛି ଦେଖେଇ ଦେଉଛି ଯେଉଁ ପୋଜିସନ୍ଟା ଆପଣଙ୍କର, ଯାହାଫଳରେ କି ଆପଣ ଜାଣିବେ ଯେ କ'ଣ କୁହନ୍ତି, ହଁ, ମୋର ପୋଜିସନ୍ ଅଛି। ତ ମୁଁ ଏଇଠି ଦେଖେଇ ଦେଉଛି ଆପଣ crypto currency, share trading, affiliate marketing, ତ ଏଇ ଟାଇପ୍ର ଆପଣ ଯେଉଁ ମାନେ ଯେଉଁ ଅଛି, ମାନେ କ'ଣ କୁହନ୍ତି, ଚକାଚକ ଯେଉଁ ଅଛି ଆମର ସୋସିଆଲ ମିଡ଼ିଆରେ ଯେଉଁ ସବୁ ଜିନିଷ, ସେମିତି ଫସିବେନି ଆପଣ। ସବୁବେଳେ ମୁଁ କହୁଛି, ମୁଁ କହିବା କଥା, ଯେତିକି ପଇସା ଆପଣ ଆଣିଛନ୍ତି ସେଇଠି ସେତିକି ପଇସା ଆପଣ ବଞ୍ଚି ରହୁ, ଯେମିତି ଲସ୍ ନ ହଉ, ଆପଣଙ୍କ ପଇସା ନିହାତି ଯେମିତି ବଢ଼ୁ। ତ ସେଇ ଜିନିଷଟା ତ ମୁଁ ଏଇଠି ଆପଣଙ୍କୁ ଦେଖେଇ ଦେଉଛି। ମୋର ଫାର୍ମା ବିର କ୍ୱାଣ୍ଟିଟି ମାତ୍ର ଆପଣ ଦେଖିପାରୁଥିବେ, ଦେଖିଲେ ହସିବେ, ଅଳ୍ପ ହିଁ ନେଇଛି। ଆଉ ମୋର ଗ୍ରୋ କରିଛି କେତେ ଏଇଠି ଆପଣ ଦେଖିପାରୁଥିବେ। ଏତିକି ଟଙ୍କା ମୁଁ ବେନିଫିଟ୍ ମାନେ ପ୍ରଫିଟ୍ରେ ଅଛି ବର୍ତ୍ତମାନ, ଯେହେତୁ ଗ୍ରୋ କରିଛି। ତ ଏଇଟା ଦେଖୁଥିବେ, ମୁଁ ଏତିକିରେ ଲଗେଇଥିଲି, କେତେ ଲଗେଇଥିଲି, ଆଉ ମୋର ପ୍ରାଇସ୍ ରେଟ୍ ବର୍ତ୍ତମାନ ଯେତିକି ଚାଲିଛି ସେଇ ହିସାବରେ। ତ ଏଇଟା ମୁଁ ଆଜି ସ୍କ୍ରିନସଟ୍ ନେଇଛି, ଆପଣଙ୍କୁ ଦେଖାଉଛି। ତ ଆପଣ ଜାଣିପାରୁଥିବେ ଯେ ମୁଁ କେତେ କମ୍ରୁ ଷ୍ଟାର୍ଟ କରୁଛି ଆଉ ଚାଲିଛି, ଧୀରେ ଧୀରେ ମୁଁ ଚାଲିଛି। ତ ଏଇଠି ଯେଉଁ ମୁଁ କହିଛି ମୋ ନିୟମ, ସେଇ ନିୟମରେ ମୁଁ ଚାଲିଛି। ତ 5%, 3%, 10% ମୁଁ ପ୍ରଫିଟ୍ ବୁକ୍ କରିଛି। ତ ମୋର ଏଇଟା ଥିଲା କ'ଣ ପାଇଁ, ଦେଖୁଥିଲି ମୁଁ ଗୋଟେ ଲଙ୍ଗ ଟର୍ମରେ ଯେ କ'ଣ ହେଉଛି କ'ଣ ନାହିଁ, ସେଥିପାଇଁ ଏଇଟା ଗୋଟେ ଆକାଉଣ୍ଟରେ। ଆର ଯେଉଁଗୁଡ଼ା ମୋର ସୁଇଙ୍ଗ ଚାଲିଛି 5%, 3%, 10%ରେ, 5% ତ ସବୁ ଜିନିଷ ମୁଁ କଭର କରିଦେଉଛି, ତ ସେ ଚାଲିଛି। କିନ୍ତୁ ଗୋଟେ ଏଇଟା ଦେଖୁଥିଲି ଯେ ଲଙ୍ଗ ଟର୍ମରେ କ'ଣ ହେଉଛି କ'ଣ ନାହିଁ କହିକି ଗୋଟେକୁ ମୁଁ ଲଟ୍କୁ ପକେଇକି ରଖିଛି, ଯେଉଁଟାକି ଆପଣଙ୍କୁ ଏଠି ଦେଖୁଥିବେ ମାତ୍ର 245 ଟଙ୍କା ଦେଉଛି। ତ ମୋ କହିବା କଥା, 245 ଟଙ୍କା ବି ଆସିବ କେଉଁଠୁ? ଯାହା ବି ହଉ, ମୋ ହିସାବରେ ମୋ ପାଇଁ ବଡ଼, ଆପଣଙ୍କ ପାଇଁ ଏଇଟା କମ୍ ହେଇପାରେ। ତ ଆପଣ ଏଇଭଳିଆ କମ୍ ପଇସାରୁ ଷ୍ଟାର୍ଟ କରନ୍ତୁ, ଧୀରେ ଧୀରେ ଶିଖନ୍ତୁ ଜିନିଷ ଆଉ ଜାଣନ୍ତୁ। ଆଉ 2025ରେ ଗୋଟେ ମୁଁ ଯେଉଁ ମାନେ 24ରେ ତ ଯେଉଁ ଭିଡ଼ିଓ ବନେଇଲି, ତ 2025 ପାଇଁ ବି ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି। ତେଣୁ ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ। ଆଉ ଆପଣଙ୍କୁ ଯେଉଁ ଫାର୍ମା ବିଷୟରେ ବୁଝେଇଲି, ସେଇ ବୁଝେଇବା ମାନେ ହେଉଛି ମୋର କାଲି ମୋର ବାଇଙ୍ଗ ରହିବ ଫାର୍ମାର ସୁଇଙ୍ଗ ପାଇଁ। କାଲି ଫାର୍ମାରେ ମୁଁ ମାନେ ଫାର୍ମା ବିଜ୍ରେ ମୋର ପୋଜିସନ୍ ବନେଇବି ସୁଇଙ୍ଗ ପାଇଁ। ତାପରେ ଆପଣ ଆପଣଙ୍କର ଇଚ୍ଛା କ'ଣ କରିବେ କ'ଣ ନାହିଁ, ସେଇଟା ତ ମୁଁ କହିପାରିବିନି, ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିକି ହିଁ କରିବେ। ତ ମୁଁ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନାହିଁ। ଏଇଟା କେବଳ ଏଜୁକେସନ୍ ହିସାବରେ ଆପଣଙ୍କୁ ଭିଡ଼ିଓ ବନେଇକି ଦେଇଛି, ଆପଣ ଏଜୁକେସନ୍ ହିସାବରେ ହିଁ ଗ୍ରହଣ କରିବେ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଷ୍ଟକ୍ ମାର୍କେଟରେ ଇଟିଏଫ୍ରେ ଟ୍ରେଡ୍ କରିବା ପାଇଁ, ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ କ'ଣ ପାଇଁ, ଅପସନ୍ ଚେନ୍, କ୍ରିପ୍ଟୋ କରେନ୍ସି, ସବୁ ଜିନିଷ ମୁଁ ଦେଖିକି ଘୁରି ଘୁରି ଆସିଛି। ଆଉ ଲାଷ୍ଟ ମୋତେ ଯେଉଁଟା ଭଲ ଲାଗିଲା, ସେଇ ଜିନିଷରେ ମୁଁ ବସିଛି ଆଉ ମଜବୁତ ସହ ବସିଛି। ଏଇଠୁ ମୋର ହଟିବାର ନାହିଁ ଆଉ ଏଇଠୁ ହିଁ ମୋର ଚଲେଇବି, ପ୍ରଫିଟ୍ କରିବି, ଜେନେରେଟ୍ କରିବି, ଧୀରେ ଧୀରେ ପଇସା ଲଗେଇକି ବଡ଼ କରିକି ଧୀରେ ଧୀରେ ସବୁ ଜିନିଷ ଜଣେଇବି ଆପଣଙ୍କୁ। ତ ଠିକ୍ ଅଛି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ ରଖିବେ ଆଉ କମେଣ୍ଟ କରନ୍ତୁ। ଯେଉଁ ଜିନିଷ ବୁଝିପାରୁନାହାନ୍ତି, ନିହାତି କମେଣ୍ଟ କରିବେ। ଆଉ ଆଶା କରୁଛି ଓଡ଼ିଶାବାସୀ ଭଲ ଥିବେ, ଖୁସିରେ ଥିବେ ଆଉ ସମସ୍ତଙ୍କ ସ୍ୱାସ୍ଥ୍ୟ ଭଗବାନଙ୍କ ଜଗନ୍ନାଥଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି, ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହୁ, ଯାହାଫଳରେ କି ଆପଣମାନେ ଫାଇନାନ୍ସିଆଲି ଫ୍ରିଡ଼ମ୍ ହୁଅନ୍ତୁ ଆଉ ମାନେ ଡକ୍ଟରକୁ ଯେମିତି ପଇସା ନ ଦିଅନ୍ତୁ। ଦେହ ଠିକ୍ ରହିଲେ ସବୁ ଠିକ୍, ମନ ଠିକ୍, ସବୁ ଠିକ୍। ତ ଠିକ୍ ଅଛି, ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ପୁଣି ଦେଖା ହେବ ନେକ୍ସଟ।